ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଗୋଟେ ସତ ଗୋଟେ ମିଛ କାହାଣୀ। ହେଲେ ଉଭୟର କାହାଣୀ କଳ୍ପନା ଆଉ ସତ ଚରିତ୍ର ହେଉଛନ୍ତି ଜଙ୍ଗଲର ରାଜା, ଜଙ୍ଗଲର ରାଣୀ, ଯିଏ ନିଜେ ନାଚୁଛନ୍ତି ଆଉ ରାଜଧାନୀବାସୀଙ୍କୁ ବି ନଚେଇ ଚାଲିଛନ୍ତି, ଯାହାଙ୍କ ହାକିମାତ ଆଉ ହରକତରେ ଉଠୁଛି ପଡ଼ୁଛି ଖଣ୍ଡଗିରିରୁ ପଳାସପଲ୍ଲୀ। ଖଣ୍ଡଗିରିରେ ଆୟୋଜିତ ହୋଇଥିବା ପ୍ରସିଦ୍ଧ ମାଘ ମେଳାରେ ଚାଲିଥିବା ଅଘୋଷିତ ଅପେରା ୱାର୍ ବା ଯାତ୍ରା ମହାସମରର ମଧ୍ୟାନ୍ତରରେ ଚର୍ଚ୍ଚା କିନ୍ତୁ ବାଘକୁ ନେଇ। ମିଛ ବାଘ ଗୌରୀକୁ ପିଠିରେ ବସେଇ ପୁରା 2 ଦିନ ରାଜଧାନୀରେ ବୁଲିଲା। ତେବେ ସେ ଯେଉଁଦିନ ବିଳମ୍ବିତ ରାତିରେ ଖଣ୍ଡଗିରି ଯାତ୍ରା ମଞ୍ଚକୁ ଉଠି ଆସିଲା, ଠିକ୍ ସେଇଦିନ ସତ ବାଘ ବି ଖଣ୍ଡଗିରିରୁ ଖଣ୍ଡେ ଦୂରରେ ତାର କୁହାଟ ଛାଡ଼ିବା ଆରମ୍ଭ କରିଥିଲା। ମିଛ ବାଘ ରାଜଧାନୀରେ ତାର ଅଭିନୟ ସାରି ମେଲାଣି ନେଇସାରିଥିବା ବେଳେ ସତ ବାଘକୁ ନେଇ ଏବେ ରାଜଧାନୀରେ ପଡ଼ିଛି ଭାଳେଣି। ଜଙ୍ଗଲର ରାଜା ରାଣୀକୁ ନେଇ ଏବେ ଚାଲନ୍ତୁ ଖବରଦାର ଦେଖିବା ଗୋଟେ ସତ ଆଉ ଗୋଟେ ମିଛ ବାଘଙ୍କ କାହାଣୀ। ମାଘ ମେଳାରେ ବାଘ ରଡ଼ି, କମ୍ପୁଛି ପଳାସପଲ୍ଲୀରୁ ଖଣ୍ଡଗିରି। ହେଲେ ଖଣ୍ଡଗିରିର ବାଘ ସଭିଙ୍କ ମନ ମୋହୁଛି, ଯାହାକୁ ମିଛ ବାଘ ବୋଲି କୁହାଯାଉଛି। ମାତ୍ର ଖଣ୍ଡଗିରିର ଖଣ୍ଡେ ଦୂରରେ ଯେଉଁ ସତ ବାଘ ବୁଲୁଥିବାର ଚର୍ଚ୍ଚା ହେଉଛି, ସେଇ ବାଘକୁ ନେଇ ଲୋକଙ୍କ ମନରେ ଡର ପଶିଛି। ହଁ, ତେବେ ଆଗକୁ ଗଲେ ପଳାସପଲ୍ଲୀର ସତ ବାଘ ଖବର ଜାଣିବା। ଏବେ ଚାଲନ୍ତୁ ଖଣ୍ଡଗିରିର ମିଛ ବାଘ ଖବର ଉପରେ ନଜର ପକାଇ ଆଣିବା। ଖଣ୍ଡଗିରି କୁମ୍ଭମେଳା ମଧ୍ୟ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରା ଲଢ଼େଇ ବି ଜୋରଦାର ଚାଲିଛି। ଆଉ ସେଇ ଲଢ଼େଇରେ ସାମିଲ ହୋଇଥିବା ଗୌରୀ ଗଣନାଟ୍ୟର ନୂଆ ନାଟକ ବାଘ ବୁଲୁଛି ରାଜଧାନୀରେ ଦର୍ଶକଙ୍କୁ କିମିଆ କରିଛି। ମଞ୍ଚରେ ମିଛ ବାଘର ଅଭିନୟ ଦେଖି ଦର୍ଶକଙ୍କ ତାଳିରେ ହଲ୍ କମ୍ପୁଛି। ଯେମିତି ପୂର୍ବ ବର୍ଷ ବି ଖଣ୍ଡଗିରିରେ ମିଛ ବାଘ କମାଲ କରି ଚାଲିଥିଲା। ବାଘ ବାଘୁଣୀ ଟାଇଟେଲରେ ପ୍ରସ୍ତୁତ ହୋଇଥିବା ସେହି ନାଟକରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଓ ସିନେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା।
ଜିଭ ଲହ ଲହ କରୁଥିବା ରକ୍ତ ମୁଖା ବାଘୁଣୀ ଦେଖିଛୁ?
ଦୁହେଁ ବାଘ ବାଘୁଣୀ ଖଣ୍ଡଗିରି ଯାତ୍ରା ମଇଦାନକୁ ହଲଚଲ କରୁଥିଲେ। ଗତ ଥରର ବାଘ ବାଘୁଣୀ ପରି ଏଥର ଖଣ୍ଡଗିରି ଅପେରା ୱାର୍ରେ ଗୌରୀ ଗଣନାଟ୍ୟର ବାଘ ରାଜଧାନୀରେ 2 ଦିନ ବୁଲିବା ପରେ ଅନ୍ୟତ୍ର ଚାଲିଯାଇଛି। ଯାତ୍ରା ମହାବଳ ଆସିବା ତଥାପି ବାକି ରହିଛି। ଆଉ ସେତିକି ବେଳେ ପଳାସପଲ୍ଲୀର ସତ ବାଘ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଯିଏ ପାଚେରୀ ଡେଇଁ ଗୋଟିଏ ଆପାର୍ଟମେଣ୍ଟ ଆଡ଼କୁ ଯାଉଥିବାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଏବେ 2 ଦିନ ହେଲା ବାଘ ଖୋଜା ଚାଲିଛି। ବାଘକୁ ଠାବ କରିବାକୁ ବନ ବିଭାଗ ଅଭିଯାନ ଆରମ୍ଭ କରିଛି। ତେବେ ପଳାସପଲ୍ଲୀର ସତ ବାଘ ଆଉ ଖଣ୍ଡଗିରିର ମିଛ ବାଘକୁ ନେଇ ରାଜଧାନୀରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଛୋଟ ଛୋଟ ପିଲାମାନେ ଥିବେ। ଯେତେବେଳେ ସେମାନେ ଦୁଷ୍ଟାମି କରନ୍ତି କିମ୍ବା ଖାଇବା କି ପଢ଼ିବା ନେଇ ଜିଦ୍ କରନ୍ତି, ସେତେବେଳେ ମାଆମାନେ କହନ୍ତି, ହେଇ ବାଘ ମାମୁଁ ଆସୁଛି, ଝଟ ଖାଇଦେ, ଅଜଟ ହନା ମୋ ଧନଟା ପରା, ନହେଲେ ବାଘ ମାମୁଁ ନେଇଯିବ ଯେ। ଏତକ ଶୁଣି ପିଲାଟି ମା କୋଳରେ ମୁହଁ ଲୁଚେଇ ଦିଏ, କଥା ମାନିଯାଏ ଆଉ ଜିଦ୍ କରେନି। ସବୁ ମାଆମାନେ ଏତକ ଜାଣନ୍ତି, ଛୋଟ ପିଲାମାନଙ୍କ ପାଇଁ ମାମୁଁ ଘର ମଉଜ ଆଉ ମାମୁଁ ନାଁ ହିଁ ଯଥେଷ୍ଟ। ମାମୁଁ ଘର ଗାଁ ପ୍ରତି ଖାଲି ପିଲାମାନଙ୍କର ନୁହେଁ, ଆମ ବଡ଼ମାନଙ୍କର ମଧ୍ୟ ଅନନ୍ୟ ଆକର୍ଷଣ ଥାଏ। ଖାସ୍ ସେଇଥିପାଇଁ ତ ଜହ୍ନ ପିଲାମାନଙ୍କର ମାମୁଁ ଆଉ ବାଘ ବି ମାମୁଁ। ଯେମିତି ଗଲା କେଇ ବର୍ଷ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଦେଖିବାକୁ ମିଳିଆସୁଛି ସେଇ ବାଘ ମାମୁଁର କାହାଣୀ।
ବିଗତ ବର୍ଷମାନଙ୍କରେ ବାଘ ମାମୁଁ, ବାଘ ନେଇଗଲା ଦୌଡ଼ି ଆସ ଓ ବାଘ ବାଘୁଣୀ ଭଳି ଯାତ୍ରା ନାଟକ ବେଶ ସଫଳତା ପାଇଥିବା ବେଳେ ଚଳିତ ବର୍ଷ ଗୌରୀ ନାନୀର ନୂଆ ଠିକଣାକୁ ଫେରିଥିଲା ବାଘ, ଯିଏ 2 ଦିନ ଧରି ରାଜଧାନୀରେ ବୁଲି ମେଲାଣି ନେଇଛି। ମାତ୍ର ସେଇଦିନ ରାଜଧାନୀ ମୁହାଁ ହୋଇଥିବା ସତ ବାଘର ଠିକଣା କୋଉଠି ତା ଖୋଜା ଚାଲିଥିଲେ ବି ନା ତାକୁ ଠାବ କରି ହେଉଛି ନା ଖୋଜିବାର ସମାପ୍ତି ଘଟିଛି। ରବିବାର ରାତି 11, 11:30, ଛୁଟି ଦିନ ଥିବାରୁ ଖଣ୍ଡଗିରିରେ ଯାତ୍ରା ଦର୍ଶକଙ୍କ ଖଚାଖଚ ଭିଡ଼। ଗୌରୀ ଗଣନାଟ୍ୟର ନୂଆ ନାଟକ ବାଘ ବୁଲୁଛି ରାଜଧାନୀରେ ମଞ୍ଚସ୍ଥ ହେବାକୁ ଅଳ୍ପ କ୍ଷଣ ବାକି। ଆଉ ଏତିକି ବେଳେ ତାଳ ପଡ଼ିବାକୁ କାଉ ରାବିବା ନ୍ୟାୟ ଭଳି ଖବର ବ୍ୟାପିଗଲା, ସତରେ ରାଜଧାନୀରେ ବାଘ ବୁଲୁଛି। ଖଣ୍ଡଗିରି ଯାତ୍ରା ମଞ୍ଚରୁ ଖଣ୍ଡେ ଦୂରରେ କଲରା ପତରିଆ ଚକ୍କର କାଟୁଛି। ତେବେ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେଲା ବେଳକୁ ସନ୍ନିକଟ ପଳାସପଲ୍ଲୀ ଆଉ ଏୟାରପୋର୍ଟ ଅଞ୍ଚଳରେ ସତକୁ ସତ ବାଘ ବୁଲିବା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତେବେ ରବିବାର ରାତିରେ ରାଜଧାନୀ ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳରେ ଦେଖାଯାଇଥିବା କଲରାପତରିଆ ବାଘ ଏବେ ଏୟାରପୋର୍ଟ ଅଞ୍ଚଳକୁ ଡେଇଁଥିବା ଶୁଣିବାକୁ ମିଳିଛି। ଖୋଦ୍ ଏୟାରପୋର୍ଟ ୱାଚ୍ ଟାୱାର ଉପରେ ଜଗିଥିବା ସୁରକ୍ଷାକର୍ମୀ ସୋମବାର ଭୋର 4ଟା ସମୟରେ ଏୟାରପୋର୍ଟ ଅଞ୍ଚଳରେ ବାଘଟିକୁ ଦେଖିଥିବା କହିଛନ୍ତି।
ରାତି 10:30ରୁ 11ଟା ଭିତରେ ହେବ। ଆମ ଅଫିସ୍ ବନ୍ଦ ସରିଛି, ମୁଁ ପଛପଟେ ଆମ ଷ୍ଟାଫ୍ମାନଙ୍କ ସହିତ ସବୁ ଅଛି। ତ ମୁଁ ଫୋନ୍ରେ କଥା ହେବା ପାଇଁକି ସାମ୍ନା ପଟକୁ ଆସିଲି। ସାମ୍ନା ପଟକୁ ଆସିଲା ପରେ ମୁଁ ସେ ଗୋଟେ ଚେୟାର ପଡ଼ିଛି, ସେ ଚେୟାର ପରେ ବସିକି ଟିକେ କଥା ହେଇଛି, 2-3 ମିନିଟ୍ କଥା ହେଇଛି। ତ ସିଏ ଗୋଟେ କ'ଣ ଆସିଲା ଏୟାରପୋର୍ଟ ପାଚେରୀ ଡେଇଁକିରି, ସିଏ ଗୋଟେ କ'ଣ ଦୁଲକିନି ତଳେ ପଡ଼ିଲା। ମୁଁ ସେଠି କେମିତି ଅନେଇଲା, ମୁଁ କହିଲି ତ ସିଏ ମୁଁ ଯେମିତି ଦେଖିଲି ସେ ଗୋଟେ ବାଘ ଭଳିଆ ଦେଖାଗଲା। ଯେତେବେଳେ ମୋର ଏଇଠି ମୋ ସାମ୍ନାରେ ସେ ପାସ୍ କରିଗଲା, ମୁଁ ନୀରବ ହେଇକି ବସି ପଡ଼ିଲି, ସେମିତି କିଛି କହିଲିନି। ସାମ୍ନାରେ ଯେତେବେଳେ ପାସ୍ କରିଗଲା ମୋତେ, ମୁଁ ସିଓର ହେଇଗଲି କଲରାପତରିଆ ବାଘ, ଏତେ ବଡ଼ ଜୀବଟା ଦେଖାଯାଉଛି କଲରାପତରିଆ ବାଘ। ତ ସିଏ ମୋ ସାମ୍ନା ପଟ ଦେଇକିରି ଘାସ ପଡ଼ିଆ ଦେଇକିରି, ଆମ ବଗିଚା ଯେଉଁ ଅଛି ସେ ଘାସ ଦେଇକିରି ସେ ଆରପଟ ଗେଟ୍ ଉପରକୁ ଗଲା।
ବାଘକୁ ନେଇ ଭୟ 2 ଦିନ ପୂରିବାକୁ ବସିଲେଣି, ହେଲେ ଏ ଯାଏ ବି ତାକୁ ଠାବ କରାଯାଇ ପାରିନି। ରବିବାର ରାତି 11ଟା ପରେ ଦୀର୍ଘ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଜନବସତି ଅଞ୍ଚଳରେ ବୁଲୁଥିଲା ଏହି ବାଘ। ତାପରେ କୁଆଡ଼େ ଉଭାନ ହୋଇଗଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ଏସବୁ ଦେଖି ଭୟଭୀତ ହୋଇପଡ଼ିବା ସହ ଏନେଇ ଅନ୍ୟମାନଙ୍କୁ ଜଣାଇଥିଲେ। ମାତ୍ର ରବିବାର ରାତିରେ ତାଙ୍କ ବାଘ ଦେଖିଥିବା କଥାକୁ କେହି ବି ଗ୍ରହଣ କରିପାରିନଥିଲେ। ତେବେ ସତ ଖୋଲିଥିଲା ସିସିଟିଭି।
ତୁଳସୀ ଗଛ ଲାଗିଛି ସେଠି, ସେ କିଛି ସମୟ ଛିଡ଼ା ବସିଲା। ସେଠି ବସିକିରି ସେଠି ମୋ ଆଡ଼ିକି ଟିକେ ଚାହିଁଲା। ମୁଁ ତାକୁ ନା କାହାକୁ ଡାକି ପାରୁଛି ନା କିଛି କହିପାରୁଛି, ପାଟି କିଛି ଚୁପଚାପ ରହିଗଲି। ତାପରେ କିଛି ସମୟ ପରେ 2-5 ମିନିଟ୍ ପରେ ସେ ସେଇଠୁ କ'ଣ କଲା, ସେ ପାଚେରୀ ଉପରକୁ ଡେଇଁଲା। ଆମର ଯେଉଁ ଲାଇଟ୍ ଜଳୁଛି ସେଠି, ପାଚେରୀ ଉପରକୁ ଡେଇଁଲା। ପାଚେରୀ ଉପରକୁ ଡେଇଁକିରି ସେ ପାଚେରୀ ଉପରେ ହିଁ ବସିଲା। ସିଏ ବସିକି ସେଇଠୁ ଟିକେ ପଛକୁ କରୁନଥାଏ, ଆଗକୁ କରୁନଥାଏ, ଏମିତି ପାଚେରୀ ଉପରେ ଡେଇଁକି କିଛି ସମୟ ଗଲା ପରେ, କାହିଁକିନା ଆଗରେ ସାମ୍ନାରେ ଲାଇଟ୍ ଫାଇଟ୍ ପଡ଼ୁଛି, ସେଥିପାଇଁ ସେ ଯାଇପାରୁନି। କିନ୍ତୁ ରହିଲା ପରେ ସେଇଠୁ କିଛି ସମୟ ପରେ ସେ ଡେଇଁ ପଡ଼ିଲା ସେପଟକୁ, ମେନ୍ ରୋଡ଼କୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ମୋ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କହିଲି। ତାପରେ ଆମେ ବାହାରକୁ ଯାଇ ଦେଖିଲୁ ତାର ପାଦ ଚିହ୍ନ ସବୁ ପଡ଼ିଛି। ଆଉ CCTV footage ଯାହା ଆମେ ଦେଖିଲୁ, ଟୋଟାଲ୍ ସେ ଭିଜୁଆଲଟା ବାଘ ଆସୁଛି, ମୋ ସାମ୍ନା ପଟେ ଦେଇକି ଯାଉଛି।
मैं पर्सनल सिक्योरिटी ऑफिसर हूँ, ये हमारा जो गार्ड है, तो ये बाहर था, इधर फ़ोन पे बात करने के लिए बाहर आया, हम पीछे खाना खा रहे थे। तो जब ये देखा, ये एकदम बहुत स्पीड से भाग के आया, एकदम बोला भागो भागो भागो। इसका पूरी हालत एकदम ख़राब थी, पूरा पसीना एकदम धड़कन देखा, मैं क्या हो गया यार, मैं बोला कोई, मैंने बोला कोई बिल्ली विल्ली होगी, लेकिन ये पूरा घबरा रहा था एकदम, बोला भागो भागो। फिर हमने आने के बाद देखा तो उस टाइम में खैर दिखाई नहीं दिया। फिर बाद में हमने फिर सर को बताया, सर बाघ बोला, लेकिन हम बोले कि बाघ तो नहीं है, बिल्ली होगी सर, इसको ऐसे हो गया, ये पूरा मरने के लिए तैयार है। बोला नहीं बाघ है, ये बाहर भी नहीं निकल रहा पूरी रात, पूरा घबरा रहा, सोया नहीं पूरी रात ये। शाम को सर आए तो जब सर ने वीडियो में देखा तो क्लियर दिखाई दिया, इस कैमरे में भी आया, जहाँ से कूदा वो हमारा कैमरा लगा तो वहाँ से एकदम दिखा और जब वो कैमरे से कूदा, हमने देखा, हम भी एकदम आ यार ये तो बाघ ही था। और ये बंदा तो उससे 3 मीटर की दूरी पे नहीं था। वो तो इसकी हिम्मत मान रहे कि हम जो बंदा सामने बाघ देखकर वो चुपचाप हो गया।
ତ ଗୋଟେ ଏୟାରପୋର୍ଟର ପାଚେରୀ, ତାକୁ ଡେଇଁକି ଗୋଟେ ବାଘ ଆସୁଛି, ଯେହେତୁ କି ଜଙ୍ଗଲ ବି ନାହିଁ ଏଠି, କିନ୍ତୁ ଏଇଭଳିଆ ଜାଗାରେ ବାଘ ଆସିକି ଡେଇଁକି ଗୋଟେ ଘର କ୍ରସ୍ କରିକି ରାତି 11ଟାରେ ଯାଇପାରୁଛି। ତ କାଲି ସକାଳେ ଇଏ ତ ବଞ୍ଚିଗଲା, ଆକୁ କାଲି କିଛି ବାଘ ନ କରି ପଳେଇ ଯାଇଛି, କିନ୍ତୁ ଆଉ କାହା ଭାଗ୍ୟ ଖରାପ ଥିବ ତାକୁ ଧରିବ ବାଘ।
ଏୟାରପୋର୍ଟ ପାଚେରୀ ଡେଇଁ ଏହି କଲରାପତ୍ରିଆ ବାଘ ପଳାସପଲ୍ଲୀ ସ୍ଥିତ ପ୍ଲଟ୍ ନମ୍ବର C7/1 ଘରେ ପଶିଥିଲା, ଯାହାର ଚିତ୍ର ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଏମିତି ଭାବେ ଗଲା ରବିବାର ରାତିରୁ ଏଯାବତ୍ ଚାଲିଛି ମିଛ ବାଘ ଆଉ ସତ ବାଘର ଖେଳ, ବାଘ ବଜାରୀ ଖେଳ। ଜଣେ ମଇଦାନରୁ ଆଉଟ୍ ହୋଇ ଆଉ କେଉଁଠି ଡେରା ପକାଇଲାଣି, ହେଲେ ଯିଏ ଇନ୍ କରିଥିଲା ତାକୁ କେମିତି ଫାଇଣ୍ଡ ଆଉଟ୍ କରାଯାଇପାରିବ, ତା ଠିକଣାକୁ ଫେରେଇ ନିଆଯାଇବ, ସେଇ ଚିନ୍ତା ଏବେ ଖାଲି ବନ ବିଭାଗକୁ ନୁହେଁ, ରାଜଧାନୀବାସୀଙ୍କୁ ଆକ୍ରାନ୍ତ କଲାଣି। କିଛି ମାସ ତଳେ ଗୁଜୁରାଟର ସଚିବାଳୟ ଭିତରକୁ ପଶି ଆସିଥିଲା ଗୋଟେ କଲରାପତ୍ରିଆ ବାଘ, ଯାହାକୁ ଆମେ କହିଥାଉ ସୁରକ୍ଷା ବ୍ୟବସ୍ଥାର ଅଭେଦ୍ୟ ଦୁର୍ଗ। ତେବେ ସେଦିନ କିଛି ଅଘଟଣ ଘଟିବା ଆଗରୁ ଜଣେ ସୁରକ୍ଷାକର୍ମୀଙ୍କ ନଜରକୁ ଏକଥା ଆସିଥିଲା। ସିସିଟିଭି କ୍ୟାମେରାର ଲେନ୍ସ ଭିତରକୁ ବାଘ ପଶୁଥିବାର ଦୃଶ୍ୟକୁ କଏଦ କରିନେଇଥିଲା। ଫଳରେ ଘଟଣା ସାମ୍ନାକୁ ଆସିଥିଲା ଆଉ ଭିତରୁ ବାଘକୁ ଠାବ କରି ବାହାରକୁ ଆଣିବା ପାଇଁ ଉଦ୍ୟମ ଫଳବତୀ ବି ହେଇଥିଲା। ପଳାସପଲ୍ଲୀରେ ସେମିତି ପାଚେରୀ ଡେଇଁ କଲରାପତ୍ରିଆ ବାଘ ଘର ବାହାରେ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଛି। ତେଣୁ ବନ ବିଭାଗ ଏବେ ବାଘ ଧରିବାକୁ ଅପରେସନ ଆରମ୍ଭ କରିଛି। ଜଗିଛନ୍ତି ଲୋକେ, ଜଗିଛି ବନ ବିଭାଗ। ଏକ୍ସପର୍ଟମାନଙ୍କ ସହାୟତାରେ ଆରମ୍ଭ ହୋଇଛି ବାଘ ଧରା ଅଭିଯାନ। ହେଲେ ବାଘ ବଜାରୀ ଖେଳ ଖେଳୁଛି କଲରାପତ୍ରିଆ। 2 ଦିନ ହେଲା ସର୍ଚ୍ଚ ଅପରେସନ ଚାଲିଛି, ହେଲେ କଲରାପତ୍ରିଆକୁ ଠାବ କରିବା ଏ ଯାଏ ବି ସମ୍ଭବ ହୋଇପାରିନି। ସିଟି ଡିଏଫ୍ଓ ଅଶୋକ ମିଶ୍ରଙ୍କ ନେତୃତ୍ୱରେ 4ଟି ରେଞ୍ଜର ଅଧିକାରୀ ଏହି ଅପରେସନରେ ସାମିଲ ହୋଇଛନ୍ତି।
ଏବେ ଦୁଇଟା ଟିମ୍ ଭାଗ କରାହେଇଛି। ଦୁଇଟା ଟିମ୍ରେ 2 ଜଣ ଦୁଇଟା ଗ୍ରୁପ୍ର ଅଛନ୍ତି ଏବଂ ସବୁ ଗ୍ରୁପ୍ରେ ଟ୍ରାଙ୍କୁଲାଇଜ୍ ଟିମ୍ ଅଛନ୍ତି ଏବଂ ତା ପଶିଲା ବାହାରି ପରେ ସେଠି ସିଚୁଏସନ୍ ଦେଖିକି କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ଗ୍ରହଣ କରାଯିବ।
ଏବେ ଦିନବେଳା ସେ କରିବ ନାହିଁ, ଦିନବେଳା ସେ କରିବ ନାହିଁ। ଆମେ ଯଦି ଡିଷ୍ଟର୍ବ ହେଲା ତାହେଲେ ସେ ଏସ୍କେପ୍ କରିବାକୁ ଚାହିଁବ। ଆମେ ଯଦି ବର୍ତ୍ତମାନ ଯାହା ପରିସ୍ଥିତି, ସେ ଡିଷ୍ଟର୍ବ ନାହିଁ, ଅନଡିଷ୍ଟର୍ବ ଅଛି, ସେ କେଉଁଠି ଗୋଟେ ହାଇଡ୍ ଆଉଟ୍ କରିଥିବ।
Chandaka DFO Kedar Kumar Swain, Nandankanan deputy director Jayanta Das ମଧ୍ୟ ଏହି ଅପରେସନରେ ରହିଛନ୍ତି। ପୁରୁଣା ଏୟାରପୋର୍ଟ ରୋଡ ଓ ଏହାର ଆଖପାଖ ଅଞ୍ଚଳରେ ବାଘକୁ ଧରିବା ପାଇଁ ତନାଘନା ଚାଲିଛି। ଏହି ମିଶନରେ 40ରୁ ଅଧିକ ବନ ବିଭାଗ କର୍ମଚାରୀଙ୍କ ସହ ନନ୍ଦନକାନନରୁ 8 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ପୋଲିସ ଏବଂ ସିଆଇଏସ୍ଏଫ୍ ମଧ୍ୟ ଏଥିରେ ସହଯୋଗ କରୁଛି। ମିଶନ ପାଇଁ 2ଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ 8ରୁ 10 ଜଣ ସଦସ୍ୟ ଅଛନ୍ତି। ଉଭୟ ଟିମ୍ରେ ଜଣେ ଲେଖାଏଁ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଏବଂ ଭେଟେନାରୀ ଡାକ୍ତର ଅଛନ୍ତି। ଦିନ 12ଟା ବେଳେ ନେଟ୍ ଟ୍ରାଙ୍କୁଲାଇଜର ଗନ୍ ସହ ଆବଶ୍ୟକୀୟ ସାମଗ୍ରୀ ଧରି ଏହି ଟିମ୍ ପ୍ରାୟ ଦେଢ଼ ଘଣ୍ଟା କାଳ ବାଘକୁ ଖୋଜିବା ପାଇଁ କସରତ କରିଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ହୋଇଛି।
ବନ ବର୍ତ୍ତମାନ ନାହିଁ ବୋଲିକି ଆମେ ଧରିବା, କେଉଁଠି ଗୋଟେ ଲୁଚି ଯାଇଛି ଆଉ କୁଆଡ଼େ ବାହାରି ଯାଇଛି। ଆମେ ଯେଉଁ ଏରିଆରେ ବର୍ତ୍ତମାନ ଅପରେଟ୍ କଲୁ, ଆମେ ସେଇଟା କନକ୍ଲୁଜନ୍ ବାହାର କରିବା ଯେ ସେ ଜାଗାରେ ନାହିଁ ବୋଲିକି। ଡେ ଟାଇମ୍ରେ ତାକୁ ଲୋକେଟ୍ କରିବା ଭେରି ଡିଫିକଲ୍ଟ। ଆମେ ଭାବୁଥିଲୁ କାଳେ ଅଛି ବୋଲିକି, କିନ୍ତୁ ଆମେ ଦେଖିଲୁ ଏଠି ନାହିଁ। ଆଉ କାରଣ ଆମକୁ ଟ୍ରାପିଂଟା ବେଶୀ ଇମ୍ପୋର୍ଟାଣ୍ଟ। ସିସି ତ ଆମେ ଗୋଟେ ଅଲରେଡ଼ି ଜାଣିଗଲୁଣି ଯେ ଅଛି ବୋଲିକି।
ସକାଳେ ଏୟାରପୋର୍ଟରେ କାଲି ଏଠି ଟାୱାରରୁ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଦେଖିଛନ୍ତି ସକାଳୁ 4:25ରେ ଡେଇଁବାର। ତ ବାଘ ଏଇଠି ହିଁ ବୁଲୁଛି, ବାଘ ଭିତରକୁ ତ ଯାଇପାରିନି, ଯେହେତୁ ଗାଡ଼ି ମଟର ବି ଚଳାଚଳି ହେଉଛି, ତ ଭିତରକୁ ସେ ଯିବନି, ଏଇ ଏରିଆରେ ବୁଲିବ, ତାକୁ ଧରିକି ବନ ବିଭାଗ ନେଇକି ଯିବେ। ଆଉ।
ରାତିରେ ହଠାତ୍ ଆମେ ଯେଉଁ ଆପଣ ସିସିଟିଭି ପରେ ହଠାତ୍ ଖବର ଆଉ ଏୟାରପୋର୍ଟ ଭିତରେ ବାଘ ଦେଖିଛନ୍ତି ବୋଲି, ତ ସେଥିପାଇଁ ବନ ବିଭାଗର 3ଟା ଟିମ୍ ଆସିଥିଲା। ଆମେ ଏଠିକାର ମାନେ ମଞ୍ଚେଶ୍ୱର ରେଞ୍ଜ ଅଫିସର ଏବଂ ଭୁବନେଶ୍ୱର ରେଞ୍ଜ ଅଫିସର ଦୁଇ ଟିମ୍, ମୁଁ ବି ସେ ଗୋଟେ ଟିମ୍ ସାଙ୍ଗେ ଭିତରକୁ ଯାଇଥିଲି ଦେଖିବା ପାଇଁ, ଆଉ ଟିମ୍ ବାହାରେ ମଧ୍ୟ ଥିଲେ ଏବଂ ନନ୍ଦନକାନନ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ଆସିଥିଲେ। ଯଦି ଆମେ କି ଦେଖିଲୁ ଲୋକେଟ୍ ହେଲା, ସାଙ୍ଗେ ସାଙ୍ଗେ ଭିତରକୁ ଯିବେ ବୋଲି କାର୍ଯ୍ୟବାହୀ ହେଇଥିଲା। ବଟ୍ କାଲି ଆଉ ରାତିରେ ଦେଖାଗଲାନି, ଆମେ 2ଟା ପରେ ଫେରିଗଲୁ। କିନ୍ତୁ ଆଜି ପୁଣି 4ଟା 4:30 ବେଳେ ଖବର ଆସିଲା ବାଘଟି ଡେଇଁକି ଏଇ ଭିତରେ ଜଙ୍ଗଲ ଭିତରେ ପଶିଗଲେ। ଏଇ ଜଙ୍ଗଲ ଯଦି ଦେଖାହେଉଛି ସେତିକି ନୁହେଁ, ତା ପଛପଟେ ବାଟ ଦେଇକି ପୁରା କନେକ୍ସନ୍ ଅଛି, ପୁରା ଏଣ୍ଟାୟାର ସେ ବାଟ ଅଛି, ବାହାରିକି ଚାହିଁଲେ ଯାଇପାରିବ, କିନ୍ତୁ ସିଆଡ଼େ ଯୁଆଡ଼େ ଯିବ ସିଟି।
ସିସିଟିଭିରେ ଯାହା ଥିଲା ସେଥିରୁ ଦେଖିଲୁ। ତାପରେ ରାତି ସାରା ଆମେ 3ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଭିତରେ ବୁଲୁଥିଲୁ, କାଳେ ଭିତରେ ଥିବ ବୋଲି, ଭିତରେ କିଛି ପାଇଲୁନି। ତାପରେ 4:25ରେ ସେ ଏଇ ପାଚେରୀ ଡେଇଁକିରି ସେପଟେ ଆସିଲା। ଆମର CISFର ଯିଏ ଥିଲେ ସିକ୍ୟୁରିଟି ଗାର୍ଡ଼, ସେ ନିଜେ ଦେଖିଛନ୍ତି ଆଉ ସିଏ ଆମକୁ ଇନଫର୍ମ କଲା ପରେ ପୁଣି ଏପଟୁ ଆମେ ଆସିଲୁ। ସେ ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ପଶିଛି ବୋଲି ସେ କହୁଛି।
ତେବେ ପ୍ରଥମେ ସିସିଟିଭି ଫୁଟେଜ ଆଉ ଏବେ ଏୟାରପୋର୍ଟ ସୁରକ୍ଷାକର୍ମୀଙ୍କ ସୂଚନା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ବାଘକୁ ନେଇ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ବାଘଟି ଧରାପଡ଼ିନଥିବାରୁ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପରାମର୍ଶ ଦେଇଛି। ଦର୍ଶକ ବନ୍ଧୁ, ଜଙ୍ଗଲ ଭର୍ସେସ୍ ଜନପଦ, ବାଘ ଭର୍ସେସ୍ ମଣିଷ, ଏମିତି ଚାଲିଛି ଲଢ଼େଇ। କୋଉଠି ରହିବ କିଏ, କାହାର ହେବ ଜିତାପଟ, କିଏ ଜିଣିବ ବାଜି? ବିକାଶ ନାଁରେ ଜଙ୍ଗଲ ଜମିରେ ଠିଆ ହେଉଛି କଂକ୍ରିଟର ଜଙ୍ଗଲ। ଆଉ ଏହାର ପ୍ରତିବାଦ ଆଉ ପ୍ରତିଶୋଧ ନେବାର ଝୁଙ୍କରେ ଜଙ୍ଗଲ ଛାଡ଼ି ଜନପଦ ଆଡ଼େ ମୁହାଁଉଛନ୍ତି ଜଙ୍ଗଲୀ ଜନ୍ତୁ। ସତେ ଯେମିତି କହୁଛନ୍ତି, ଆମକୁ ତ ବାସ୍ତୁହରା କରିଚାଲିଛ, ଏଥର ତମମାନଙ୍କ ସହ ରହିବାକୁ ଆମକୁ ଜାଗା ଦିଅ, ଆମ ହିଂସ୍ରତା ଛାଡ଼ିଦେବୁ, ତୁମେ ଆଗ ନିଜ ସ୍ୱଭାବ ବଦଳାଅ। ନିବେଦନ କରିବୁ, ଜୀବଜନ୍ତୁମାନଙ୍କ ପ୍ରତି ଶ୍ରଦ୍ଧା ମନୋଭାବ ପରିପୋଷଣ କରନ୍ତୁ। ହିଂସ୍ର ଆଉ ବିଷଧର ଜୀବଜନ୍ତୁଙ୍କଠାରୁ ନିରାପଦ ଦୂରତ୍ୱ ରକ୍ଷା କରନ୍ତୁ। ସେମାନଙ୍କୁ ଚିଡ଼େଇ କେବେ ବି ଉତ୍ତ୍ୟକ୍ତ କରନ୍ତୁ ନାହିଁ। ସତର୍କ ରୁହନ୍ତୁ ଆଉ ସାବଧାନତା ଅବଲମ୍ବନ କରନ୍ତୁ। ଗଛଟିଏ ଲଗାଇବା ଆଉ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ସଭିଙ୍କର ଧ୍ୟେୟ ହେଉ, ଏହି ଆଶା ସହ ରହୁଛୁ। ନମସ୍କାର।